ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ଦ ଟେକ୍ କୁମାର। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା 7 କ୍ଲାସ୍ର ସାଇନ୍ସର ଚାପ୍ଟର 1, ଯାହାର ନାମ ପଦାର୍ଥ ବା ମ୍ୟାଟର। ତ ପଦାର୍ଥ କାହାକୁ କୁହାଯାଏ? ଫାଷ୍ଟ ଆମେ କ'ଣ ଡିସ୍କସନ୍ କରିଥିଲେ? ପଦାର୍ଥ କାହାକୁ କୁହାଯାଏ, ହେଲା, ଆଉ କେତେ ପ୍ରକାର ପଦାର୍ଥ ଅଛି ନା ପ୍ରାକୃତିକ ପଦାର୍ଥ ଆଉ ମନୁଷ୍ୟକୃତ ପଦାର୍ଥ। ତାପରେ ନେକ୍ସଟ ତଳକୁ କ'ଣ ଡିସ୍କସନ୍ କରିଥିଲେ ନା ପଦାର୍ଥର ପ୍ରକାର ଭେଦ, କିଭଳିଆ ପଦାର୍ଥ ଗୁଡ଼ିକ ଗଠିତ ହୋଇଛନ୍ତି, ହେଲା, ପଦାର୍ଥର ଗୁଣ ବିଷୟରେ ବି ଆମେ ଡିସ୍କସନ୍ କରିଥିଲେ। ପଦାର୍ଥର ଗୁଣ କ'ଣ ରହିଛି ତା ବିଷୟରେ ବି ଆଜି ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା ପଦାର୍ଥ କେତେ ପ୍ରକାର ବା ପଦାର୍ଥର ପ୍ରକାର ଭେଦ ବିଷୟରେ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା ଏବେ 1.3କୁ, ଯାହାର କ'ଣ ଲେଖାଯାଇଛି ନା ପଦାର୍ଥର ବିଭିନ୍ନ ଅବସ୍ଥା। ପଦାର୍ଥଟି କେତେଟି ଅବସ୍ଥାରେ ରହିଛି, ହେଲା। ତ ସମସ୍ତେ ଧ୍ୟାନ ଦେଇକି ଶୁଣିବ, ହେଲା। ତା ପୂର୍ବରୁ ମୁଁ ଟିକେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ଡିକେ ସାର୍, ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ପିଲାମାନେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ। ତ ପଦାର୍ଥର କେତେ ପ୍ରକାର ଅବସ୍ଥା ରହିଛି? ପଦାର୍ଥର ମୁଖ୍ୟତଃ ତିନି ପ୍ରକାରର ଅବସ୍ଥା ରହିଛି। କ'ଣ କ'ଣ ନା ଏଇଟା ଯଦି ଗୋଟେ ପଦାର୍ଥ ବା ମ୍ୟାଟର, ହେଲା, ତ ୟାର ତିନି ପ୍ରକାର ଅବସ୍ଥା କ'ଣ କ'ଣ ନା କଠିନ ବା ସଲିଡ୍। ତାପରେ କ'ଣ କେଉଁଠିକି ଆସିବ? ସଲିଡ୍ ପରେ କେଉଁଠିକି ଯିବ ଆମେ ନା ଲିକ୍ୱିଡ଼, ଲିକ୍ୱିଡ଼ ପରେ ଗ୍ୟାସ୍। ତ ଏଇ ତିନିଟି ଜିନିଷ ରହିଛି। କେଉଁଟା କେଉଁଟା ନା ସଲିଡ୍ ବା କଠିନ, ହେଲା, ଲିକ୍ୱିଡ଼ ବା ତରଳ, ଗ୍ୟାସ୍ ବା ଗ୍ୟାସୀୟ। ଏ ତିନିଟି ଜିନିଷ ପଦାର୍ଥର ମୁଖ୍ୟତଃ ତିନୋଟି ଅବସ୍ଥାରେ ଆମେ ପାଇଥାଉ ପଦାର୍ଥଟି। ତ ବରଫଟି ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଆଇସ୍ ଖଣ୍ଡର, ହେଲା, ଏ ଗୋଟେ ବରଫ ଖଣ୍ଡ, ଏଇଟା କ'ଣ ନା ଏଇଟା ସଲିଡ୍ ନା ଲିକ୍ୱିଡ଼? ଏଇଟା ହେଲା ସଲିଡ୍ ବା କଠିନ ଅବସ୍ଥାରେ ଅଛି, ହେଲା। ତ ଏଇ ସଲିଡ୍ଟାକୁ ଯେତେବେଳେ ଆମେ କ'ଣ କରିବା ନା ତାପମାତ୍ରା ଦେବା, କ'ଣ ଦେବା ନା ହିଟ୍ ଦେବା, ହେଲା। ଯେତେବେଳେ ହିଟ୍ ଦେବା ସେତେବେଳେ ଇଏ କ'ଣ ହେବ ନା ଆସ୍ତେ ଆସ୍ତେ ତରଳିବାରେ ଲାଗିବ। ଏ ତରଳଟା କ'ଣ ଲିକ୍ୱିଡ଼, ହେଲା। ତ ଯେତେବେଳେ ଲିକ୍ୱିଡ଼ରେ ପରିଣତ ହେଇଯାଉଛି ତ ଇଏ କ'ଣ ହେଉଛି ନା ଗୋଟେ ତାର ଅବସ୍ଥାର ପରିବର୍ତ୍ତନ ଘଟାଉଛି। ପଦାର୍ଥର ବିଭିନ୍ନ ଅବସ୍ଥା ଅଛି ଆମେ ଜାଣିଲେ, ଯେଭଳି ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସୀୟ ବା ଗ୍ୟାସ୍। ତ ଏଇ ତିନୋଟି ଅବସ୍ଥାରୁ ଯେତେବେଳେ ସଲିଡ୍ରେ ଆମେ କ'ଣ ଦେଉଛେ ନା ତାପମାତ୍ରା ଦେଉଛେ, ସେତେବେଳେ ସେ କ'ଣ ହେଉଛି ନା ଲିକ୍ୱିଡ଼କି ପରିଣତ ହେଉଛି। ଲିକ୍ୱିଡ଼ ଯେତେବେଳେ ଆମେ କ'ଣ ଦେଉଛେ ତାପମାତ୍ରା ଦେଉଛେ, ସିଏ ସେତେବେଳେ କ'ଣର ପରିଣତ ହେଉଛି ନା ଗ୍ୟାସ୍ ବା ଗ୍ୟାସୀୟରେ ପରିଣତ ହେଇଯାଉଛି। ତ ସେଇଭଳି ଭାବରେ ଆମେ ପଢ଼ିବା ଆଜି ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ। ତ ସମସ୍ତେ ଟିକେ ଟିକେ ଜାଣିଗଲ ପଦାର୍ଥର କ'ଣ ଅବସ୍ଥା ଅଛି ନା ତିନିଟି ଅବସ୍ଥା ଅଛି, ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍। ତ ଏଇ ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍ କିଭଳି ଭାବରେ ପରିଣତ ହେଉଛନ୍ତି ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ ଦେଖିବା କ'ଣ ହେଉଛି। ତ ଫାଷ୍ଟ କ'ଣ ଲେଖା ହେଇଛି ନା ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖି କିଛି ସମୟ ପରେ ବରଫ ଖଣ୍ଡଟି କି ପରିବର୍ତ୍ତନ ହେଲା ଦେଖ। ଲେଖା ହେଇଛି ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖି କିଛି ସମୟ ପରେ ବରଫର କି ପରିବର୍ତ୍ତନ ହେଲା ଲେଖ। ବରଫର କି ପରିବର୍ତ୍ତନ ହେବ ଯେତେବେଳେ ବାୟୁମଣ୍ଡଳର, ଏଇଟା ଯଦି ଆମର ଗୋଟେ ଗ୍ଲାସ୍ ହେଲା, ୟା ଭିତରେ ଆମେ କ'ଣ ବରଫ ଖଣ୍ଡ ସବୁ ରଖିଲେ, ତ ବାୟୁମଣ୍ଡଳର ତାପମାତ୍ରା କିଛି ଅଛି, ହେଲା, ବାୟୁମଣ୍ଡଳ ଯେଉଁ ହିଟ୍ଟା ଅଛି ସିଏ କ'ଣ କରିବ ନା ବରଫ ଦେହରେ ଯେତେବେଳେ ଲାଗିବ ଆସି ସିଏ କ'ଣ ହେବ ନା ବରଫଟା ଆସ୍ତେ ଆସ୍ତେ ଲିକ୍ୱିଡ଼ରେ ପରିଣତ ହେବା ପାଇଁ ଲାଗିବ, ହେଲା। ତ ଏଇ ବରଫ ଖଣ୍ଡଟି କ'ଣ ହେବ ନା ଲିକ୍ୱିଡ଼ରେ ପରିଣତ ହେଇଯିବ। ଆମେ ଲାଇନ୍ ବାଇ ଲାଇନ୍ ପଢ଼ିଲେ କ'ଣ ହେବ ଆମର ଟାଇମ୍ ଅଧିକ ଯିବ। ତ ମୁଁ ମେନ୍ ମେନ୍ ପଏଣ୍ଟ ସବୁ କହିଦେଉଛି ଯେଉଁଗୁଡ଼ା ତୁମ ପରୀକ୍ଷାରେ ଆସିବ କିମ୍ବା ପରୀକ୍ଷାରେ ପଡ଼ିବ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେତେବେଳେ ବରଫଟା କ'ଣ ହେଉଛି ନା ଲିକ୍ୱିଡ଼ରେ ପରିଣତ ହେଇଗଲା, ସେଇ ଲିକ୍ୱିଡ଼ଟାକୁ ଯେତେବେଳେ ଆମେ କ'ଣ କରିବା ନା ତାପମାତ୍ରା ଦେବା, ହିଟ୍ ଦେବା, ପୁଣି ହିଟ୍ ଦେବା, ତ ସେ ଲିକ୍ୱିଡ଼ଟା କ'ଣ ହେବ ନା ଗ୍ୟାସ୍ ହେଇକି ବାହାରକୁ ବାହାରିଯିବ, ଗ୍ୟାସ୍ରେ ପରିଣତ ହେଇଯିବ ନା ନାହିଁ? ତମେ ସମସ୍ତେ ଦେଖିଥିବ ଯେତେବେଳେ ଘରେ ଭାତ ରନ୍ଧାଯାଏ ତ ସେଠି କ'ଣ ହୁଏ ନା ଗ୍ୟାସ୍ରେ ଯେତେବେଳେ ପାଣିଟା ବସାଯାଏ କିମ୍ବା ଚୁଲିରେ ଯେତେବେଳେ ଆମେ ପାଣିଟା ନେଇକି ବସଉ, ଦେନ୍ କ'ଣ କରୁ ତଳେ ଯେତେବେଳେ ହିଟ୍ ଫର୍ମେସନ୍ କରୁ ବା ଉତ୍ତାପ ଦେଉ, ସେତେବେଳେ କ'ଣ ହୁଏ ନା ପାଣିଟାରୁ କିଛି ବାଷ୍ପ ବାହାରକୁ ବାହାରିଯାଏ ନା ନାହିଁ? ତ ସେଇଟା କ'ଣ ତାର ଗ୍ୟାସୀୟ ଅବସ୍ଥା। ତ ଫାଷ୍ଟ କେଉଁ ଅବସ୍ଥାରେ ରହିଥିଲା ନା ବରଫ, ବରଫ ହେଲା ଆଇସ୍, ହେଲା। ଆଇସ୍ଟାକୁ ଯେତେବେଳେ ଆମେ କ'ଣ କଲେ ଉତ୍ତାପ ଦେଲେ, ହେଲା, ତଳୁ ଅଗ୍ନି ସଂଯୋଗ କଲେ ବା ଗରମ କରାଇଲେ, ସିଏ କ'ଣ ଅବସ୍ଥାକୁ ଫେରିଲା ନା ଲିକ୍ୱିଡ଼ ଅବସ୍ଥାକୁ ଗଲା, ଲିକ୍ୱିଡ଼। ତ ଲିକ୍ୱିଡ଼ଟାକୁ ଯେତେବେଳେ ପୁଣି ଆମେ ହିଟ୍ କ'ଣ ଦେଲେ, ହିଟ୍ ଦେଲେ, ସେତେବେଳେ ଲିକ୍ୱିଡ଼ଟା କ'ଣ ହେଲା ନା ଗ୍ୟାସ୍ ହେଇକି ବାହାରକୁ ବାହାରିଲା। ତ ଏଇ ତିନୋଟି ଅବସ୍ଥା ଆମେ ଗୋଟେ ଜାଗାରେ ଦେଖିପାରୁଛେ ନା ନାହିଁ?
ଫାଷ୍ଟ ଯେତେବେଳେ ଆମେ କ'ଣ କରୁଛେ ନା କିଛି ମାତ୍ରାରେ ହିଟ୍ ଦେଉଛେ, ସେତେବେଳେ ସିଏ କ'ଣ ହେଉଛି ନା ଲିକ୍ୱିଡ଼ ଫର୍ମେସନ୍ ହେଇଯାଉଛି। ଲିକ୍ୱିଡ଼ ହେଲା ପରେ ପୁଣି ତାକୁ ଯେତେବେଳେ ଆମେ କ'ଣ ହିଟ୍ ଦେଉଛେ, ସିଏ କ'ଣ ହେଉଛି ନା ଗ୍ୟାସ୍ରେ ଫର୍ମେସନ୍ ହେଇଯାଉଛି। ସେଇ ବିଷୟରେ ଏଠି ଲେଖା ହେଇଛି, ହେଲା। କ'ଣ ଲେଖା ହେଇଛି ନା ବରଫ ଖଣ୍ଡର ଅବସ୍ଥା ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାହା ନିଶ୍ଚିତ ଜଳ, କାରଣ ଜଳ ହିଁ ବରଫରୁ ତିଆରି ହୋଇଥାଏ। ବରଫ ଜଳର କଠିନ ଅବସ୍ଥା ଓ ଜଳ ବରଫର ତରଳ ଅବସ୍ଥା। ଆମେ ସମସ୍ତେ ଜାଣିଛେ କ'ଣ ନା ବରଫଟା ଜଳର କ'ଣ କଠିନ ଅବସ୍ଥା, କାହିଁକିନା ଜଳରୁ ହିଁ ବରଫ ତିଆରି ହେଇଥାଏ, ଆଉ ଜଳଟା ବରଫର କ'ଣ ନା ତରଳ ଅବସ୍ଥା। ସେଇଭଳି ଭାବରେ କ'ଣ ଲେଖାଛି ନା ତରଳ ଜଳକୁ ଗରମ କରିବା ଦ୍ୱାରା ଆମେ କ'ଣ ପାଉଛେ ନା ବାମ୍ଫ ପାଉଛେ, ବାମ୍ଫ ନିର୍ଗତ ହେଉଛି। ତ ସେଇ ବାମ୍ଫଟାକୁ କ'ଣ ନା ଜଳର ଗ୍ୟାସୀୟ ଅବସ୍ଥା ବା ବରଫର ଗ୍ୟାସୀୟ ଅବସ୍ଥା ବୋଲି ଆମେ କହୁଛେ। ତାହା କ'ଣ ନା ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆରେ ତଳ ପଟରେ ଲାଗି ଥଣ୍ଡା ହେଲା, ତାହା ପୁଣି ତରଳ ଜଳରେ ପରିଣତ ହୋଇ ଟପା ଟପା ହୋଇ ଲାଗିଥାଏ ଦେଖାଗଲା। ତ ତାହେଲେ ଆମେ ଏଥିରୁ ଜାଣିଲେ କ'ଣ ନା ଯେତେବେଳେ ଗୋଟେ କଠିନ ଜିନିଷଟାକୁ କ'ଣ କରିବା ନା ଗୋଟେ କଠିନ ଜିନିଷଟାକୁ ଆମେ କ'ଣ ନା କିଛି ହିଟ୍ ଦେଲେ, ତ ସିଏ କେଉଁଥିରେ ଫର୍ମେସନ୍ ହେବ ନା ତରଳ ଜିନିଷରେ ଫର୍ମେସନ୍ ହେଇଯିବ ବା ଲିକ୍ୱିଡ଼ରେ ଫର୍ମେସନ୍ ହେବ। ଲିକ୍ୱିଡ଼ଟାକୁ ଯେତେବେଳେ ପୁଣି ଆମେ କିଛି ହିଟ୍ ଦେବା, ସିଏ କେଉଁଥିରେ ଫର୍ମେସନ୍ ହେବ ନା ସିଏ ଗ୍ୟାସ୍ରେ ଫର୍ମେସନ୍ ହେଇଯିବ। ସେଇ ଗ୍ୟାସ୍ଟାକୁ ଯେତେବେଳେ ପୁଣି ଆମେ ତାକୁ କ'ଣ ଥଣ୍ଡା କରାଇବା ବା ତା ଟେମ୍ପରେଚରଟାକୁ କମେଇଦେବା, ସିଏ ପୁଣି କେଉଁଠିକି ଆସିବ ନା ସେଇ ଲିକ୍ୱିଡ଼ ଗ୍ୟାସ୍ ଯିବ, ହେଲା। ଲିକ୍ୱିଡ଼ଟା ପୁଣି ଯେତେବେଳେ ଥଣ୍ଡା କରାଇବା ଆଉ ଟିକେ, ସିଏ ପୁଣି କ'ଣ ହେବ ନା ତା ହାର୍ଡ଼ ଅବସ୍ଥାକୁ ପଳେଇ ଆସିବ ବା କଠିନ ଅବସ୍ଥାକୁ ଫେରି ଆସିବ। ଏଇଟା ବୁଝିପାରିଲ ସମସ୍ତେ? ତ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। ଏଇଠି ବରଫର ଏକ୍ଜାମ୍ପଲ୍ ଦେଇଛି, ହେଲା। ତ ଏଇଟା ଆମର ରହିଲା କ'ଣ ବରଫ ରହିଲା। ବରଫଟା ଗୋଟେ ଗ୍ଲାସ୍ରେ ଆମେ ନେଇକି ରଖିଲେ, ଗ୍ଲାସ୍ରେ ଯେତେବେଳେ କିଛି ସମୟ ରହିଲା ସିଏ କ'ଣ ହେବ ନା ଆସ୍ତେ ଆସ୍ତେ ତରଳିବାରେ ଲାଗିଲା। ତରଳିଲା ପରେ ଯେତେବେଳେ ପୁଣି ଆମେ ତାକୁ କେଉଁଠି ନା ଗ୍ୟାସ୍ରେ ନେଇକି ଗରମ କଲେ ବା ଚୁଲିରେ ନେଇକି ଗରମ କଲେ, ତା ଦେହରୁ କ'ଣ ନା ବାଷ୍ପ ନିର୍ଗତ ହେଇକି ବାହାରି ଆସିଲା। ସେଇ ବାଷ୍ପଟାକୁ ଯେତେବେଳେ ଆମେ କ'ଣ କରିବା ପୁଣି ଥଣ୍ଡା କରିବା, ସେ କ'ଣ ହେବ ପୁଣି ଲିକ୍ୱିଡ଼ ପଳେଇ ଆସିବ ବା ତରଳ ଅବସ୍ଥାକୁ ଫେରି ଆସିବ। ସେଇ ତରଳଟାକୁ ପୁଣି କ'ଣ ଯଦି ଆମେ ଅଧିକ ଥଣ୍ଡା କରିବା, ସିଏ ପୁଣି କେଉଁ ଅବସ୍ଥାକୁ ଫେରି ଆସିବ ନା କଠିନ ଅବସ୍ଥା ବା ବରଫକୁ ପଳେଇ ଆସିବ। ତ ଏ ବିଷୟରେ ଲେଖା ହେଇଛି, ତୁମ ପାଇଁ କାମ 1.5ରେ ପଢ଼ି ନେବ ପିଲାମାନେ, ହେଲା। ତାପରେ ଆମେ ନେକ୍ସଟ ଯିବା। ଏଠି ଲେଖା ଅଛି, ହେଲା, କେତେ ପ୍ରକାରର ଅବସ୍ଥା ଅଛି ଗୋଟିଏ କଠିନର। ତ କଠିନର ତିନି ପ୍ରକାର ଅବସ୍ଥା ଅଛି, ହେଲା, କଠିନ ପଦାର୍ଥ ଆଉ ତରଳ ପଦାର୍ଥ ଆଉ ଗୋଟେ କ'ଣ ନା ଗ୍ୟାସୀୟ ପଦାର୍ଥ। ଏଠି ତଳେ ଥିବ, ହେଲା, ପଦାର୍ଥର ଗ୍ୟାସୀୟ ଅବସ୍ଥା। ତ ଏଇ ତିନିଟି ଅବସ୍ଥା ଅଛି, ହେଲା। ତ ଗୋଟେ ଉପରେ ଗୋଟେ ଆମେ ଆଜି ଡିସ୍କସନ୍ କରିବା। ତ ଫାଷ୍ଟ ମୁଁ କହିଦେଇଛି କେଉଁଟାକୁ ତରଳ, କେଉଁଟାକୁ ଗ୍ୟାସୀୟ, କେଉଁଟା କ'ଣ କଠିନ କୁହାହେଉଛି। ତ ତା ବିଷୟରେ ଟିକେ ଟିକେ ଜାଣିନେବା ଆଉ। ତ ଫାଷ୍ଟ କ'ଣ ଲେଖା ହେଇଛି କରେ ନା ପଦାର୍ଥର କଠିନ ଅବସ୍ଥା। ଫାଷ୍ଟ ଅବସ୍ଥାଟା କ'ଣ ପଦାର୍ଥର କଠିନ ଅବସ୍ଥା ଲେଖା ହେଇଛି। ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଆକାର, ଆୟତନ ଆଉ ବସ୍ତୁତ୍ୱ, ଏଇ ତିନିଟା ହେଲା ମେନ୍। ପଦାର୍ଥର ଏଇ ତିନୋଟି ଜିନିଷ ହେଲା କ'ଣ ମେନ୍, ଆକାର, ଆୟତନ ଆଉ ବସ୍ତୁତ୍ୱ। ଏଇଟା ଯଦି ଗୋଟେ କଠିନ ପଦାର୍ଥ ରହିଲା, ଆମେ ଗୋଟେ ଲୁହାର କ'ଣ ବକ୍ସ ନେଲେ, ହେଲା, ତର ୟାର ଆକାର ଅଛି, ସମସ୍ତେ ଦେଖିପାରୁଛନ୍ତି ଆକାର, ଆୟତନ ବି ଅଛି, କେତେ ଏରିଆ ଇଏ କଭର କରିକି ରଖୁଛି ଆୟତନ, ଆଉ ବସ୍ତୁତ୍ୱ ମାନେ ତାର ଓଜନ ବି ଅଛି, ହେଲା, ୱେଟ୍ ବି ଅଛି। ତ ସେଇଟା ହେଲା ଗୋଟେ କଠିନର। ଆମେ ଜାଣିବା କି ଗୋଟେ କଠିନ ପଦାର୍ଥକୁ ନା ତାର ଆକାର ଥିବ ଆଉ ତାର ଆୟତନ ବି ଥିବ ଆଉ କ'ଣ ଥିବ ନା ତାର ବସ୍ତୁତ୍ୱ ବା ୱେଟ୍ ଥିବ। ଦେଲେ ଆମେ ଜାଣିବା ଯେ ଏଇଟା ଏକ କଠିନ ପଦାର୍ଥ ବା ଏଇ ପଦାର୍ଥଟି କଠିନ ଅବସ୍ଥାରେ ରହିଛି। ସେଇଭଳି ଭାବେ ଆମେ ଯିବା ଏବେ କେଉଁଠିକି ନା ତରଳ ଅବସ୍ଥାକୁ। ତରଳର କ'ଣ ଅଛି ନା ଲେଖା ହେଇଛି, ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଆକୃତି ନଥାଏ ମାନେ ଯେତେବେଳେ ଦେଖିବ ଗୋଟିଏ ଆମେ କ'ଣ ନେଲେ, ବାଲ୍ଟିରେ ପାଣି ନେଲେ, ହେଲା, ଏଠି ନେଇଛି ଗୋଟେ ବିକରେ ସିଏ ପାଣି ନେଇଛି, ହେଲା। ତ ସିଏ ଯେତେବେଳେ ଗୋଟେ ବିକରେ ପାଣି ନେଲା, ସିଏ ତାର ଆକାର କେଉଁ ଅନୁଯାୟୀ, ବିକର ଅନୁଯାୟୀ ସିଏ ରଖିଲା, ଏଇଭଳିଆ ଚାରିକୋଣିଆ ହେଇକି ରହିଲା। ତାପରେ ପୁଣି ଯେତେବେଳେ ଆମେ ସେଇ ପାଣିଟାକୁ ସେତିକି ମାତ୍ରାରେ ପାଣି କେଉଁଠି ଗୋଟେ ଗ୍ଲାସକୁ ଢାଳିଦେଲେ, ସିଏ ତାର ଆକାର ନେଇଗଲା ନା ନାହିଁ, ତିନି କୋଣିଆ ଭଳିଆ ହେଇଗଲା ନା। ତ ଏଇଟା ଗୋଟେ ତାର ଆକାର ହେଇଗଲା। ପୁଣି ୟାକୁ ଯଦି ଆମେ ଗୋଟେ ବିକର ବା କନିକାଲ ଫ୍ଲାସ୍କରେ ଢାଳିବା, ସିଏ ତାର ଆକାର ଧାରଣ କରିନେଲା କନିକାଲ ଫ୍ଲାସ୍କର ଆକାର। ଯଦି ପୁଣି ୟାକୁ ଆମେ କେଉଁଠି ନା ଗୋଟେ ସମତଳ ଭୂମି ଫ୍ଲାସ୍କକୁ ଢାଳିବା, ସିଏ କେଉଁ ଆକାର ନେଇଗଲା, ଗୋଲାକାର ଆକାର ନେଇଗଲା। ତ ଏଇଠୁ ଜାଣିଲେ କ'ଣ ଆମେ ନା ଜଳର ନିର୍ଦ୍ଦିଷ୍ଟ ଆକାର ନାହିଁ, ଆମେ ତାକୁ ଯୋଉଠିକି ଯୋଉଠିକି ରଖିବା ସିଏ ତାହାରି ଆକାର ଧାରଣ କରିନେବ। ଯେଉଁ ପାତ୍ରରେ ଆମେ ତାକୁ ରଖିବା ବା ଯେଉଁ ଜାଗାରେ ଆମେ ଜଳଟିକୁ ରଖିବା, ସେ କ'ଣ ହେବ? ସେ ତାହାରି ଆକାର ଧାରଣ କରିନେବ, ତାର ନିର୍ଦ୍ଦିଷ୍ଟ ଆକାର ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ କ'ଣ ଅଛି ନା ଆୟତନ ଆଉ ବସ୍ତୁତ୍ୱ ଅଛି। ଜଳର ବା ତରଳ ଅବସ୍ଥାରେ କ'ଣ ନା ନିର୍ଦ୍ଦିଷ୍ଟ ଆୟତନ ଆଉ ବସ୍ତୁତ୍ୱ ରହିଥାଏ, କିନ୍ତୁ କ'ଣ ନଥାଏ ନା ଆକୃତି ନଥାଏ। ସମସ୍ତେ ବୁଝିପାରିଲ? ତରଳ ଅବସ୍ଥାରେ ଆକୃତି ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଓ ବସ୍ତୁତ୍ୱ ରହିଥାଏ। ତାପରେ ଆମେ ଯିବା ଏବେ କୋଉଠିକି ନା ଗ୍ୟାସୀୟ ଅବସ୍ଥା। ପଦାର୍ଥର ଗ୍ୟାସୀୟ ଅବସ୍ଥାକୁ ଯିବା। କ'ଣ ଲେଖା ହେଇଛି ନା ଗ୍ୟାସୀୟ ଅବସ୍ଥାରେ ଲେଖା ହେଇଛି, ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ଗୋଟିଏ ଧୂପକାଠି ଯଦି ଆମେ ନେବା, ହେଲା, ଏଇଟା ଗୋଟେ ଧୂପକାଠି ଧର। ଧୂପକାଠିରୁ କ'ଣ ଗ୍ୟାସ୍ ବାହାରୁଛି? ଗ୍ୟାସଟା ଯେତେବେଳେ ବାହାରିବ କ'ଣ କରିବ ନା ଆମେ ଯେତେବେଳେ ତାପମାତ୍ରା ଦେବା ସେତେବେଳେ ଗ୍ୟାସ୍ ବାହାରିବ। ତ ଏଇ ଧୂପକାଠିରୁ ଯେଉଁ ଗ୍ୟାସଟା ବାହାରୁଛି, ୟାର କ'ଣ ନିର୍ଦ୍ଦିଷ୍ଟ ଆକାର ବା ଆୟତନ ଅଛି କି? ଏଇ ଗ୍ୟାସଟା କ'ଣ ଚାରିଆଡ଼କୁ ସ୍ପ୍ରେଡ୍ ହେଇଯାଉଛି ବା ଖେଳି ଯାଉଛି। ତ ୟାର ଆକାର ନାହିଁ କିଛି। ଇଏ ଯେଉଁ ଏରିଆରେ ରହିବ ତାହାରି ଆକାର ଧାରଣ କରିବ। ଯଦି ଗୋଟେ ଖୋଲା ଜାଗାରେ ରଖିବା, ସିଏ କ'ଣ ପୁରା ରୁମ୍ ସାରା ବ୍ୟାପିଯିବ। ତ ସେଇ ଗ୍ୟାସଟା କ'ଣ ହେଉଛି ନା ରୁମ୍ ସାରା ବ୍ୟାପି ଯାଉଛି, ତାର କିଛି ନିର୍ଦ୍ଦିଷ୍ଟ ଆକାର ଅଛି କି ବା ଆୟତନ ବି ନାହିଁ। ତାକୁ ଗୋଟେ କୋଠରୀ ଭିତରେ ଛାଡ଼ିବା ଯଦି, ସେ କେତେ ଆୟତନ ଅଧିକାର କଲା ଆମେ ଜାଣିପାରିବା କି? ଜାଣିପାରିବାନି। କିନ୍ତୁ ବସ୍ତୁତ୍ୱ ଅଛି। ଇଏ କେତେ ମାତ୍ରାରେ ଓଜନ ଅଛି ୟାର ଆମେ ଜାଣିପାରିବା। କିଭଳି ଭାବରେ ଜାଣିପାରିବା? ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଦେଖିବା ଆମେ ଏଠି। ତା ପୂର୍ବରୁ କ'ଣ ଲେଖା ଅଛି ନା କ'ଣ ଜାଣିଲ ଭଲ କରି ଦେଖ। ତ କ'ଣ ଜାଣିଲେ ନା ଡାକ୍ତରଖାନା ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା କ'ଣ ତରଳ ଅବସ୍ଥାରେ ଥାଏ। ଗ୍ୟାସ୍ ସିଲିଣ୍ଡର ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ସେଇଗୁଡ଼ିକ ସାହାଯ୍ୟରେ ଯେତେବେଳେ ଆମେ ଟାଙ୍କି ମୁହଁ ଖୋଲା କରି ତାହା ବାୟୁମଣ୍ଡଳର ଚାପ ପାଇ ପୁଣି ଗ୍ୟାସ୍ ଅବସ୍ଥାକୁ ଫେରିଆସେ। ତ କ'ଣ ଲେଖା ହେଇଛି ନା ଡାକ୍ତରଖାନାରେ ଯେଉଁ ଟାଙ୍କି ରହିଛି, କେଉଁ ଟାଙ୍କି? ଅକ୍ସିଜେନ୍ ସିଲିଣ୍ଡର। ଏବେ ଦେଖୁଥିବ କରୋନା ଟାଇମ୍ରେ ସମସ୍ତଙ୍କୁ ଅକ୍ସିଜେନ୍ ଦରକାର ପଡ଼ୁଛି। ତ ସେଇ ଅକ୍ସିଜେନ୍ ସିଲିଣ୍ଡର ହେଲା, ସେଇ ଅକ୍ସିଜେନ୍ ଗ୍ୟାସ୍ଟି କ'ଣ ନା ଉଚ୍ଚ ଚାପ, ଉଚ୍ଚ ଚାପ ମାନେ ଅଧିକ ପ୍ରେସର କରିକି ରଖାହେଇଛି। କ'ଣ ସିଲିଣ୍ଡର ଭିତରେ ଅଧିକ ପ୍ରେସର ଦେଇକି ରଖାହେଇଛି। ସେଇ ପ୍ରେସର ଦେଇକି ରଖାହେଇଥିବା ଫଳରେ ସିଏ କ'ଣ ନା ଲିକ୍ୱିଡ଼ ଅବସ୍ଥାରେ ରହିଛି। ତ ଆମେ ଏଇଠୁ ଜାଣିଲେ କ'ଣ ନା ଗ୍ୟାସ୍କୁ ଯେତେ ଆମେ ପ୍ରେସର ଦେବା, ସିଏ କ'ଣ ହେବ ନା ଲିକ୍ୱିଡ଼ରେ ଫର୍ମେସନ୍ ହେଇଯିବ, ହେଲା। ତ ସେଇ ଅମ୍ଳଜାନକୁ ଯେତେବେଳେ ଆମେ ଅଧିକ ଉଚ୍ଚ ଚାପ ଦେଇ ରଖିଛେ, ସିଏ କ'ଣ ଲିକ୍ୱିଡ଼ ଅବସ୍ଥାରେ ରହୁଛି। କିନ୍ତୁ ଯେତେବେଳେ ବାୟୁମଣ୍ଡଳୀୟ ପ୍ରେସର ପାଉଛି, ଯେତେବେଳେ ଆମେ ତାର ନଜଲ ବା ତାର ସେଇ ଯେଉଁ ନଜଲଟା ଥାଏ, ସେଇଟା ଯେତେବେଳେ ଆମେ ଆସ୍ତେ ଆସ୍ତେ ଢିଲା କରିଦେବା, ସିଏ କ'ଣ ହେବ ନା ସିଏ ବାୟୁମଣ୍ଡଳୀୟ ପ୍ରେସର ପାଇବ। ତ ପୁଣି କେଉଁ ଅବସ୍ଥାକୁ ଫେରିଯିବ ନା ଗ୍ୟାସୀୟ ଅବସ୍ଥାକୁ ଫେରିଯିବ। ଯେଭଳି ଆମେ ଘରେ ଯେଉଁ ରୋଷେଇ କରୁଛେ ଗ୍ୟାସ୍, ଦେଖିବ ସେଠି ବି ଗୋଟେ ଅଛି ନଜଲ ଭଳିଆ। ତ ସେଇ ସିଲିଣ୍ଡର ଭିତରେ ଯେଉଁ ଗ୍ୟାସ୍ଟା ଅଛି, ସେଇ ଗ୍ୟାସ୍ଟା କ'ଣ କେ ଅବସ୍ଥାରେ ଥାଏ ନା ତରଳ ଅବସ୍ଥାରେ ଥାଏ, ହେଲା। ତ ଯେତେବେଳେ ଆମେ ତାକୁ ବାୟୁମଣ୍ଡଳୀୟ ଚାପ ଦେଇ ବା ସେଇ ନଜଲଟା ଯେତେବେଳେ ଖୋଲିଦେଇ, ସିଏ କ'ଣ ବାୟୁମଣ୍ଡଳକୁ ଆସିବା ପାଇଁ ରେଡ଼ି ଥାଏ। ସେଇ ବାୟୁମଣ୍ଡଳକୁ ଯେତେବେଳେ ଆସିବ, ସିଏ କ'ଣ ହେବ ନା ପୁଣି ଗ୍ୟାସ୍ରେ ଫର୍ମେସନ୍ ହେଇଯିବ। ତ ଗ୍ୟାସ୍ଟାକୁ ଆମେ ଯେତେ କ'ଣ ଦେବା, ପ୍ରେସର ଦେବା, ସିଏ ସେତେ କ'ଣ ଲିକ୍ୱିଡ଼ରେ ଫର୍ମେସନ୍ ହେବ। ଆଉ ଯେତେବେଳେ ଆମେ ତାକୁ ରିଲିଜ୍ କରିବା, ସିଏ ପୁଣି କ'ଣ କେଉଁଥିରେ ଫର୍ମେସନ୍ ହେଇଯିବ? ସେଇ ଗ୍ୟାସ୍ରେ ଫର୍ମେସନ୍ ହେଇଯିବ। ତ ଏଇଠୁ ଆମେ ଜାଣିଲେ କ'ଣ ନା ଗ୍ୟାସ୍କୁ ପ୍ରେସର ଦେଲେ ସେ ଲିକ୍ୱିଡ଼ରେ ଫର୍ମେସନ୍ ହେବ, ତାପରେ ରିଲିଜ୍ କଲେ ସିଏ ପୁଣି ତାର ମୂଳ ଅବସ୍ଥା ଗ୍ୟାସ୍କୁ ଫେରି ଆସିବ, ହେଲା। ତ କ'ଣ ଲେଖା ହେଇଛି ନା ଚାପ ପାଇ ପୁଣି ଗ୍ୟାସ୍ ଅବସ୍ଥାକୁ ଫେରି ଆସେ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସ୍ ଅବସ୍ଥା ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଏକ ଗ୍ୟାସୀୟ ପଦାର୍ଥ ଅଟେ। ତ ଆମେ ଜାଣିଛେ ଅକ୍ସିଜେନ୍ ଆମ ବାୟୁମଣ୍ଡଳ ସବୁଆଡ଼େ ରହିଛି। ତ ବାୟୁମଣ୍ଡଳ ଚାପ ବା ତାପମାତ୍ରାରେ ସିଏ କ'ଣ ଗ୍ୟାସ୍ ଅବସ୍ଥାରେ ଥାଏ, କିନ୍ତୁ ଯେତେବେଳେ ଆମେ ସିଲିଣ୍ଡର ଭିତରେ ତାକୁ ପୂରେଇକି ରଖିଥାଇ, ସିଏ କେଉଁ ଅବସ୍ଥାରେ ଥାଏ ନା ଲିକ୍ୱିଡ଼ ଅବସ୍ଥାରେ ଥାଏ। ସେଇଭଳି ଭାବରେ ଲେଖା ହେଇଛି। ତୁମ ପାଇଁ କାମ ପଢ଼ିବ ଆଉ ଦେଖିକି କରିବ। ଯେଉଁଠି ବୁଝି ନପାରିବ ମୋତେ ପଚାରିବ। ଏବେ ଗୋଟେ ଗୋଟେ ଯଦି ଆମେ ଏମିତି ତୁମ ପାଇଁ କାମ ଡିସ୍କସନ୍ କରିବା ତ ଲେଟ୍ ହେଇଯିବ। ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ା କହିଦେଉଛି, ଆଉ ସବୁ ତୁମେ ଆରାମସେ କରିପାରିବ, ହେଲା। ତ ଏଠି କ'ଣ ଲେଖା ହେଇଛି ନା ସ୍ଥିର ତାପମାତ୍ରାରେ କଠିନ ପଦାର୍ଥ ଆକାର, ଆକୃତି ଓ ଆୟତନର କୌଣସି ପରିବର୍ତ୍ତନ ହୁଏ ନାହିଁ। ସ୍ଥିର ତାପମାତ୍ରା ମାନେ ବାୟୁମଣ୍ଡଳ ଯେଉଁ ତାପମାତ୍ରା ଅଛି, ଆମେ ଗୋଟେ ଇଟା କିମ୍ବା ଗୋଟେ ପଥର ଯେତେବେଳେ ବାୟୁମଣ୍ଡଳରେ ପଡ଼ିକି ରହିଛି, ସିଏ କ'ଣ ତାର ତାପମାତ୍ରା ମାନେ କ'ଣ ତାର ଆକାର ବା ବସ୍ତୁତ୍ୱ ବା ଆୟତନର କିଛି ପରିବର୍ତ୍ତନ ଘଟୁଛି? ଇଟା ଗୋଟେ ବାହାରେ ପଡ଼ିକି ରହିଛି, ତାର ପରିବର୍ତ୍ତନ କିଛି ଘଟୁଛି? ଘଟୁନାହିଁ। କିନ୍ତୁ ଯଦି ଆମେ ତାକୁ ଅଧିକରୁ ଅଧିକ ତାପମାତ୍ରା ଦେବା କି ଅଧିକରୁ ଅଧିକ ପ୍ରେସର ଦେବା, ସିଏ କ'ଣ ହେବ? ଭାଙ୍ଗିଯିବ କିମ୍ବା ମେଲ୍ଟ କରିଯିବ। ତ ସେଇଟା ଇଏ କହୁଛି। କ'ଣ କହୁଛି ନା ବାୟୁମଣ୍ଡଳ ତାପମାତ୍ରାରେ ଯେତେବେଳେ ଏମାନେ ପଡ଼ିକି ରହିଥାନ୍ତି ବା ସ୍ଥିର ତାପମାତ୍ରାରେ ଯେତେବେଳେ ଏମାନେ ରହିଥାନ୍ତି, ସେମାନେ ତାଙ୍କର ଆକାର, ଆକୃତି ଓ ଆୟତନ କିଛି ବି ଚେଞ୍ଜ କରିନଥାନ୍ତି। ହେଲା, କାହାର ଚେଞ୍ଜ ହୁଏନି ନା କଠିନ ପଦାର୍ଥର ଚେଞ୍ଜ ହୁଏ ନାହିଁ। ସେଇଭଳି ଭାବରେ କ'ଣ ଲେଖାଯାଇଛି ତଳକୁ ନା ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ପରିବର୍ତ୍ତନ ରହେ, କିନ୍ତୁ ଏହାର ଆକାର ଆକୃତି ଧାରକ ପାତ୍ରରେ ଆକୃତି ଅନୁସାରେ ବଦଳିଥାଏ। ତ ତରଳ ପଦାର୍ଥ କ'ଣ ଲେଖା ହେଇଛି ନା ଯେତେବେଳେ ସ୍ଥିର ତାପମାତ୍ରା ଥାଏ, ସିଏ ତାର କ'ଣ କରେ ନା ଆୟତନ ପରିବର୍ତ୍ତନ କରେ ନାହିଁ, କିନ୍ତୁ ଏହାର ଆକାର ଆଉ ଆକୃତି କ'ଣ ହୁଏ ନା ପରିବର୍ତ୍ତନ ହୋଇଯାଏ। କାହାର ଆକାର ଆକୃତି ପରିବର୍ତ୍ତନ ହୋଇଯାଏ? ଆମେ ପଢ଼ିକି ଆସିଲେ, ଯେତେବେଳେ ଯେକୌଣସି ଜାଗାରେ ଆମେ ଯଦି ଜଳକୁ ରଖିବା ବା ଯେକୌଣସି ପାତ୍ରରେ ଆମେ ଜଳକୁ ରଖିବା, ସିଏ କ'ଣ କରିବ ନା ତାହାରି ଆକୃତି ଧାରଣ କରିନେବ। ତ ଏଇଟା ତାହାରି ବିଷୟରେ ଲେଖା ହେଇଛି। ସ୍ଥିର ତାପମାତ୍ରାରେ କେବଳ ତାର ଆୟତନ ବଦଳେ ନାହିଁ, କିନ୍ତୁ କ'ଣ କ'ଣ ଚେଞ୍ଜ ହୁଏ ନା ଆକୃତି ଆଉ ଆକାର ଚେଞ୍ଜ ହେଇଯାଏ। ହେଲା, 3 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ନା ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ, ଆକୃତି ଆବଦ୍ଧ ଧାରକ ପାତ୍ରରେ ଆକାର, ଆୟତନ, ଆକୃତି ଅନୁସାରେ ରହିଥାଏ। ତ ସ୍ଥିର ପାତ୍ରରେ ଗ୍ୟାସର ବି କ'ଣ ହୋଇଥାଏ ନା ଆକାର, ଆୟତନ ଆଉ ଆକୃତି କ'ଣ ହୁଏ ନା ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ, ଆକୃତି ଭଳିଆ ହୋଇଥାଏ। ଯଦି ଆମେ ଗୋଟେ ବେଲୁନରେ କିଛି ଗ୍ୟାସ୍ ପୂରେଇକି ରଖିବା, ସିଏ କାହାର ଆକାର ନେବ? ସେଇ ବେଲୁନର ଆକାର ନେଇକି ଯିବ। ଯଦି ଆମେ ଗୋଟେ ଜରିରେ କିଛି ଗ୍ୟାସ୍ ପୂରେଇବା, ସିଏ କାହା ଆକାର ନେବ ନା ସେଇ ଜରିର ଆକାର ନେବ। ତ ଏଇଟା ତାହାରି ବିଷୟରେ ଲେଖା ହେଇଛି। କ'ଣ ଲେଖା ହେଇଛି ନା ଆକାର, ଆୟତନ ଆଉ ଆକୃତି କାହା ଉପରେ ନିର୍ଭର କରେ ନା ତାକୁ ଆମେ ଯୋଉଠି ଆବଦ୍ଧ କରିକି ରହୁଛୁ। ଗୋଟେ ବେଲୁନ ଭିତରେ ଯଦି ରଖିବା ଆବଦ୍ଧ କରିକି, ତ ସିଏ କାହାର ଆକାର ଆୟତନ ନେବ? ବେଲୁନର ଆକାର। ଯଦି ଗୋଟେ ଜରି ଭିତରେ ରଖିବା, ତ ସିଏ ସେଇ ଜରିର ଆକାର ଆୟତନ ନେବ। ସେଇଟା 3 ନମ୍ବର ପଏଣ୍ଟରେ ଲେଖା ହେଇଛି। ତ 4 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ନା ଲେଖା ହେଇଛି ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହି ଯାଇଥାଏ। ଆମେ ସମସ୍ତେ ଜାଣିଛେ ଜଳର କ'ଣ ନିୟମ କ'ଣ ନା ସିଏ ଉର୍ଦ୍ଧ୍ୱରୁ ନିମ୍ନକୁ ବହିବ ବା ଉଚ୍ଚା ଜାଗାରୁ ନିଚା ଜାଗାକୁ ବହିବ, କାହିଁକି ନା ସିଏ ସବୁବେଳେ ସମାନ ନିୟମ ଧାରଣ କରିବା ପାଇଁ ଚାହେଁ। ତ ସେଇ ଜଳ କହିଛି ଏଠି କ'ଣ ନା ତରଳ ପଦାର୍ଥ ହୋଇଥିବାରୁ ଜଳଟା ସିଏ କ'ଣ ହେବ ନା ଉର୍ଦ୍ଧ୍ୱରୁ ନିମ୍ନଗାମୀ ହୋଇଥାଏ। ତ ସେଇଭଳିଆ ଲେଖା ହେଇଛି କ'ଣ, ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଏହି ଗ୍ୟାସର ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳକୁ ଚାଲିଯାଏ। ଯେଭଳି ଭାବରେ ବେଲୁନରେ ଆମେ ଫୁଙ୍କେଇକି କ'ଣ ଗ୍ୟାସ୍ ରଖୁଛେ କିଛି, ଯେତେବେଳେ ବେଲୁନର ଆବଦ୍ଧ ନ କରିବା ବା ବାନ୍ଧିକି ନ ରଖିବା, ସିଏ କ'ଣ ହେବ? ବେଲୁନଟାକୁ ଖୋଲିଦେଲେ ସିଏ ତା ଦେହରୁ କ'ଣ ଗ୍ୟାସ୍ ଗୁଡ଼ା ସବୁ କେଉଁଠିକି ପଳେଇବ? ବାୟୁମଣ୍ଡଳକୁ ପଳେଇବ। ଆମେ ଆଉ ତାକୁ ଫେରେଇକି ଆଣିପାରିବା କି? ଆଣିପାରିବାନି। ସେଇ ବିଷୟରେ ଲେଖା ହେଇଛି ନା ଗ୍ୟାସୀୟ ପଦାର୍ଥ ସର୍ବଦା ଆବଦ୍ଧ ପାତ୍ରରେ ରହିବା ଦରକାର। ଯଦି ଆମେ ଗୋଟେ ବେଲୁନ ଭିତରେ ରଖୁଛେ କି ଜରି ଭିତରେ ରଖୁଛେ କି କ'ଣ କାଚ ଜାର୍ ଭିତରେ ରଖୁଛେ, ସେଇ ଗ୍ୟାସଟା ତା ଭିତରେ ଆବଦ୍ଧ ହେଇକି ରଖିବା ଦରକାର। ଯଦି ଆମେ ତାର ଆବଦ୍ଧଟାକୁ ଖୋଲିଦେବା, ସିଏ କ'ଣ ହେବ ନା ସେ ବାୟୁମଣ୍ଡଳକୁ ଫେରିଯିବ, ଆଉ କ'ଣ ଆସିବ କି? ଆସିବନି। ତ ସେଇ ବିଷୟରେ ଏଠି କହିଛି। ତ 1.4ରେ କ'ଣ ଦେଇଛି ନା ପଦାର୍ଥର ତିନି ସାଧାରଣ ଅବସ୍ଥା ଅନ୍ତରୂପାନ୍ତରଣ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ ବା ଇଣ୍ଟର କନଭର୍ସନ। ତ ଏଇ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ୟା ପୂର୍ବରୁ ପଦାର୍ଥର ଅବସ୍ଥା ବିଷୟରେ ସମସ୍ତେ ଭଲସେ ବୁଝିଗଲ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ। ତମେ ସମସ୍ତେ ଭାବୁଥିବ ଏତେ କମ୍ କମ୍ କାହିଁ ପଢ଼ା ହେଉଛି। ତମେମାନେ ସମସ୍ତେ ଭଲସେ ବୁଝିବା ଦରକାର। କ୍ଲାସ୍ କମ୍ କମ୍ ଲାଗିବ, କିନ୍ତୁ ଆମେ ଜିନିଷଟା ବୁଝିଗଲେ କ'ଣ ହେବ, ଆମକୁ ଆଗକୁ ପଢ଼ିବା ପାଇଁ ସୁବିଧା ହେବ। ସେଇଥିପାଇଁ ମୁଁ ଆରାମସେ ବୁଝଉଛି, ଆଉ ତମେମାନେ ସମସ୍ତେ ଆରାମସେ ବୁଝ। ଯଦି ଯେଉଁଠି କାହାର ଡାଉଟ୍ ହେଉଛି, ମୋତେ କମେଣ୍ଟ ବା କ'ଣ ମେସେଜ୍ କରି କହିପାରିବ ଯେ ସାର୍ ଏଇଠି ଡାଉଟ୍ ହେଉଛି, ମୁଁ ପୁଣି ତାକୁ ଆଉ ଥରେ ଚେଷ୍ଟା କରିବି ଭଲସେ ବୁଝେଇ ଦେବା ପାଇଁ। ମୋତେ ଲାଗୁଛି ସମସ୍ତେ ଭଲସେ ବୁଝିଯାଇଥିବ। ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଲା ସମସ୍ତଙ୍କୁ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ନିହାତି ଜଣେଇବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପିଲାମାନେ ନିହାତି ପ୍ରେସ୍ କରିନିଅ, କାହିଁକି ନା ନୋଟିଫିକେସନ୍ଟା ତୁମ ପାଖକୁ ଯିବ ଯେତେବେଳେ ନୂଆ ନୂଆ ଭିଡ଼ିଓ କ'ଣ ହେବ, ଅପଲୋଡ଼ ହେବ। ତ thank you ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ ବା ଇଣ୍ଟର କନଭର୍ସନ୍। ତ ଆଜି ପାଇଁ ଏତିକି, thank you.